ଉଗ୍ରମୂର୍ତ୍ତି ମହିଳାଙ୍କ ତାଣ୍ଡବ ଲୀଳା। ଖଣ୍ଡା ଧରି ଆଜି ଜଣେ ଅଙ୍ଗନବାଡ଼ି କର୍ମୀ ଓ ଜଣେ ଆଶା ଦିଦିଙ୍କୁ ହତ୍ୟା କରିବାକୁ ଯାଉଥିବା ବେଳେ ପୋଲିସ ଦ୍ୱାରା ଗିରଫ। ଆତଙ୍କିତ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ଉଦ୍ଧାର। ବଳି ପଡ଼ୁଥିବା କଥା, ରକ୍ତ ପିଉଥିବା କଥା ଘଟଣା ଘଟିବାର ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସୁଥିବା ବେଳେ, ଆଜି ଘଟଣା ଘଟିବାକୁ ଯାଉଥିବା ବେଳେ ଏହା ଲୋକଲୋଚନ ଜିଲ୍ଲା ପୋଲିସ ଓ କେତେଜଣ ସାମ୍ବାଦିକଙ୍କ ନଜରକୁ ଆସିଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ଯୋଗୀମାଲ ଗାଁରେ। ମଞ୍ଜୁଲତା ପଟେଲ ନାମକ ଜଣେ ଉଗ୍ର ମହିଳା ଏହି କାଣ୍ଡ ସ୍ପଷ୍ଟ ଦିବାଲୋକରେ ଘଟାଇବାକୁ ଯାଉଥିବା ବେଳେ ଲୋକଲୋଚନକୁ ଆସିବା ସହ ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଯୋଗୀମାଲ ଗ୍ରାମରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ମହିଳା ମଞ୍ଜୁଲତା ପଟେଲ ସେହି ଗାଁର ଅଙ୍ଗନବାଡ଼ି କର୍ମୀ ଶ୍ରଦ୍ଧାଞ୍ଜଳି ମାଝୀ ଓ ଆଶା ଦିଦି ରଙ୍ଗବତୀ ଧୁଆଙ୍କୁ ବିନା କାରଣରେ ବାରମ୍ବାର ସେମାନଙ୍କ ଜାତିଆଣ ଉଠାଇବା ସହ ଜୀବନରୁ ମାରିଦେବାର ଧମକ ଦେଇ ଆସୁଥିବା ବେଳେ ଆଜି ଉଗ୍ରରୂପ ଧାରଣ କରି ଧମକକୁ ସତରେ ପରିଣତ କରିବାକୁ ଯାଉଥିଲେ। ମହିଳାଙ୍କ ଉଗ୍ରରୂପ ଓ କାର୍ଯ୍ୟକଳାପ ଦେଖି ଉଭୟ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଜୀବନ ବିକଳରେ ନିଜ ଅନୁଷ୍ଠାନ ମଧ୍ୟକୁ ପଶିଯାଇ କବାଟ କିଳି ଦେଇଥିଲେ। ତେବେ ଉଗ୍ରରୂପୀ ମହିଳା ଏତିକିରେ ଶାନ୍ତ ନ ହୋଇ ସେମାନଙ୍କୁ ବାହାରୁ ତାଲା ପକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଶ୍ଚିନ୍ତ ହତ୍ୟା କରି ସେମାନଙ୍କ ରକ୍ତପାନ କରିବେ ବୋଲି କହୁଥିବା ବେଳେ କେତେକ ଲୋକ ଶୁଣି ଭସ୍ମା ଥାନାକୁ ଜଣାଇଥିଲେ। ମଞ୍ଜୁଲତା ପଟେଲଙ୍କ ନାମରେ ଗତ ମେ 31 ତାରିଖରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଆଉ ଏକ ମାମଲା ରୁଜୁ ହୋଇଛି। ଏହା ସହ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେ ହତ୍ୟା କରିବା ପାଇଁ ଯୋଜନା କରୁଥିବା ଖଣ୍ଡାକୁ ମଧ୍ୟ ଜବତ କରିଥିବା କଥା ଜଣାପଡ଼ିଛି। ଅଭିଯୁକ୍ତ ମହିଳା ଜଣେ ପେସାଦାର ଅଭିଯୋଗକାରୀ ଓ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରୁଥିବା ମହିଳା ହୋଇଥିବାରୁ ତାଙ୍କ ନିକଟରୁ ସମସ୍ତେ ଦୂରେଇ ରହିବାକୁ ପସନ୍ଦ କରୁଥିବା କଥା ତଦନ୍ତକାରୀ ପୋଲିସ କହିଥିଲେ ମଧ୍ୟ କ୍ୟାମେରାରୁ କିଛି ବିବୃତ୍ତି ଦେବାକୁ ଚାହିଁନଥିଲେ। ତେବେ ଅଭିଯୁକ୍ତ ମହିଳା କେବଳ ଅଙ୍ଗନବାଡ଼ି କର୍ମୀଙ୍କୁ ଆଜି ତାଙ୍କର ଟାର୍ଗେଟରେ ରଖିନଥିଲେ, ଆଶା ଦିଦିଙ୍କୁ ମଧ୍ୟ ତାଙ୍କ ଜାତିଆଣ ଉଠାଇବା ସହ ହତ୍ୟା କରିବେ ବୋଲି ଚେତାବନୀ ଦେଇ ଆସୁଥିବା ବେଳେ ଆଜି ତାଙ୍କୁ ମଧ୍ୟ ତାଲା ପକାଇ ରଖିଥିଲେ ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଉଗ୍ର ମୂର୍ତ୍ତି ଧାରଣ କରିଥିବା ମହିଳାଙ୍କ କବଳରୁ ଦୁଇ ଜଣ ନିଶ୍ଚିନ୍ତ ବିପଦରେ ପଡ଼ିଥିବା ମହିଳା, ଜଣେ ଆଶା ଦିଦି ଓ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ପୋଲିସ ସଠିକ୍ ସମୟରେ ପହଞ୍ଚି ଉଦ୍ଧାର କରିଛି।
ମୋର୍ ନାଁ ଶ୍ରଦ୍ଧାଞ୍ଜଳି ମାଝୀ। ମୁଇଁ ଯୋଗୀମାଲ ଅଙ୍ଗନବାଡ଼ି ନୂଆ କର୍ମୀ ଏଖେନ୍ ଅଙ୍ଗନବାଡ଼ି ଟିଚର୍। ଆଉ ଆଜ୍ ସକାଳେ ମମତା ଦିବସ ପାଳନ କରବାର୍ ଲାଗି ଏନ୍ଏମ୍ ଦିଦି କହିଥିଲେ, ସେଥିର୍ଲାଗି ଆମେ ଯାଉଥିଲୁ। ଆଉ ମଞ୍ଜୁଲତା ପଟେଲ ପଛଆଡ଼ୁ ବଡ଼େ ମାନେ ଭୁଜାଲି ଗୋଟେ ଧରିକିରି କୁଦାଲେ ଆଉ ମାରବି ଆଇସ ତୋତେ, କହିଥିଲି ବାଟେ ନି ଆସିବୁ ବୋଲିକିରି, ଆଉ ତୁ ଇନେ ଆସୁଛୁ, ଫେର୍ ସ୍କୁଲ ପଶୁଛୁ, ତୋତେ ପୁରା ଆଜ ମାରିକିରି ପିସ୍ ପିସ୍ କରିବି, ଜୀବନ ନେଇଯିବି, ତୋର ରକତ ପିଇବି ବୋଲିକିରି ଫେରି କହିକିରି ମୋତେ କୁଦଉଥିଲେ। ଆଉ ସ୍କୁଲ ଯେତେବେଳେ ପଶିଗଲୁ, ଆମର ପଛଆଡ଼ୁ ଯାଇକିରି ସ୍କୁଲର ତାଲାଟା ବନ୍ଦ କରିଦେଇଥିଲେ ଭିତରେ ଆମକେ ଧରିକିରି। ନିଜକେ ରକ୍ଷା କରବାର୍ ଲାଗି ଆମେ ଭିତର ତାଲା ଦେଇ ଦେଇଥିଲୁ ଆଉ ସେ ବନ୍ଦ କରିଦେଇଥିଲେ। ଆଉ ତାରପରେ ଥାନାକେ ଫୋନ୍ କଲା ବେଲେ ଯାଇକିରି ଆଜ୍ଞା ମାନେ ଆମକେ ସେନୁ ତାଲା ଭାଙ୍ଗିକିରି ଉଦ୍ଧାର କଲେ।
ମୋର୍ ନାଁ ରଙ୍ଗବତୀ ଧୁରୁଆ। ମୁଇଁ ଯୋଗୀମାଲର ଆଶା। ଆଉ ଆମେ ଦୁହେ ଯାଉଥିଲୁ ଆଉ ଇ ତାକର୍ ବାଟ ହେଲୁ ବୋଇଲେ ଆମକେ ତରୱାଲ ଗୁଟେ ଧରିକିରି ଏଖେନ୍ କାଟିଦେବି, ଇଏ କରିଦେବି, ଇ ବାଟେ ନି ଆଇବୁ କହିକିରି ତୋକେ ବାରମ୍ବାର କହିଛେଁ, ଆଉ ଫେର୍ ଆଉଛୁ କହିକିରି ସେ ତରୁଆଲକେ ଧରିକିରି ଆମର୍ ପାଖେ ଦୌଡ଼ୁଥାଏ। ତାରକୁ ଦୁଇଟା ଛଡ଼ାଲେ। ସେନୁ ଛଡ଼ାଲେ ବୋଇଲେ ସେ ତାମାନେ ଘରକେ ଗଲା। ଆଉ ଯେତେବେଲେ ଆମେ ତାଲା ଖୋଲିଲୁ ଆଉ ସ୍କୁଲକେ ସଫା କର, ଭିତରଟା ବନ୍ଧା ଏଇଥିସି ଇଏ କରସି କହିକିରି କହିଲି ବେଲେ ତାପରେ ଫେର୍ ଖଣ୍ଡାକେ ଧରିକିରି ଆଇଲା ଆଉ ମାରିଦେବି, ଇଏ କରିବି କହିଲା ବେଲେ ମୁଇଁ କବାଟକେ ଖାପିଦେଲି। ଆଉ ସେନୁ ତାପରେ ପଛେକା ତାଲାକେ ଦେଇଦେଲା ଆଉ ଚାବିକେ ନେଇଗଲା। ବୋଇଲେ ଆମେ ସେନୁ ଫୋନ୍ କଲୁ ଯେ ଥାନା ବାଲେ ଆଜ୍ଞା ଗଲେ ଆଉ ହମକେ ଉଦ୍ଧାର କଲେ। ଆଉ ଆମେ ସେନୁ ତାଲା ଖୋଲିକିରି ହମକେ ବହରାଲେ ବୋଲେ ଆମେ ବହରାଲୁ ଆଉ ଫେର୍ ଆମର୍ ଇଏ କାମ କଲୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।